ହାଇ ଫ୍ରେଣ୍ଡସ୍, ମୁଁ ବିକାଶ ପୁଣି ନେଇ ଆସିଛି ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ। ବହୁତ ଦିନ ଗ୍ୟାପ୍ରେ ଆମେ ଭିଡ଼ିଓ ଛାଡ଼ୁଛୁ, ସେଥିପାଇଁ ମୁଁ ଦୁଃଖିତ। କିଛିଟା ହେଲ୍ଥ ଇସ୍ୟୁ କାରଣରୁ ଆମେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲୁ କି ଆପଣଙ୍କ ପାଇଁ କିଛି ନୋଟିଫିକେସନ୍ ଆସିଲେ ବି ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରୁନଥିଲୁ, ସେଥିପାଇଁ ମୁଁ ଦୁଃଖିତ। ଠିକ୍ ଅଛି, ଆଜି ଆସନ୍ତୁ ଜାଣିବା ଓଡିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନ recruitment 2021 ବିଷୟରେ। ଏଇ ଭିଡ଼ିଓରେ ଆପଣମାନେ ଫୁଲ୍ ଡିଟେଲ୍ସ, ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣ ସବୁକିଛି ଏଇ ଭିଡ଼ିଓରେ ଜାଣିପାରିବେ। କମ୍ୟୁନିକେସନ୍ ଫାଷ୍ଟ ଆମେ ଜାଣିବା କ'ଣ ପାଇଁ କନେଷ୍ଟବଳ କମ୍ୟୁନିକେସନ ରିକ୍ରୁଟମେଣ୍ଟ ଅଛି। ତ କମ୍ୟୁନିକେସନ୍ କାହିଁକି ଆପଣଙ୍କର ଏଥିରେ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିଛି? ତ ସାର୍ଟିଫିକେଟ୍ କାହିଁକି ମାଗିଛି? ଏ ଯେଉଁ ଜବ୍ଟି ଅଛି ଟୋଟାଲି କମ୍ପ୍ୟୁଟର ବେସ୍ଡ ଉପରେ, ଆପଣଙ୍କର ରିଟିନ୍ ବି କମ୍ପ୍ୟୁଟର ବେସ୍ଡ ହେବ। DCA minimum recruitment ଅଛି ଆପଣଙ୍କର +2 ଏଜୁକେସନ୍ କ୍ୱାଲିଫିକେସନ୍ ସହିତ ଆପଣଙ୍କୁ DCA certificate ଥିବା ଆପଣଙ୍କର ଆବଶ୍ୟକ। DCA certificate ଏଥିପାଇଁ ମାଗୁଛି କାହିଁକିନା ଆପଣଙ୍କୁ ଯେଉଁ ଜବ୍ଟି ଦିଆଯିବ, ଆପଣଙ୍କର କାମ ହେଉଛି କମ୍ୟୁନିକେସନ୍ ଉପରେ। ଆପଣ କଣ୍ଟାକ୍ଟ ଟ୍ରେସିଂ କରିବେ କି କିଛି କମ୍ପ୍ୟୁଟରରେ ଯେକୌଣସି ଆପଣଙ୍କୁ ୱାର୍କ ଦିଆଯିବ, ଆପଣ କମ୍ପ୍ୟୁଟର ଉପରେ ହିଁ କରିବାକୁ ପଡ଼ିବ। ତ ଆପଣ ଯେମିତି ଭାବୁଛନ୍ତି କନେଷ୍ଟବଳ ନର୍ମାଲ ଡ୍ୟୁଟି, ଏଟା ସେମିତି ନୁହଁ। ଏଟା କନେଷ୍ଟବଳ କମ୍ୟୁନିକେସନ୍ ଉପରେ ଟୋଟାଲ ଡିପେଣ୍ଡ କରେ। ତ ଆପଣଙ୍କୁ କମ୍ପ୍ୟୁଟର ଶିଖିଥିବା ନିହାତି ଆବଶ୍ୟକ। ନେକ୍ସଟ ଆସୁଛି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମର। ଆପଣଙ୍କର 22 ଜୁନରୁ ଆପଣ এই ଫର୍ମ ପାଇଁ ଆବେଦନ କରିପାରିବେ। ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହୁଛି odishapolice.gov.in। ଏହି ୱେବସାଇଟ୍ରେ ଆପଣ ଷ୍ଟାର୍ଟିଂ ଡେଟ୍ 22 ଜୁନ୍ରୁ ଆପଣ ଆପ୍ଲାଏ କରିପାରିବେ। ଏହାର ଶେଷ ତାରିଖ ହେଉଛି 15 ଜୁଲାଇ 2021। ମନେ ରଖନ୍ତୁ, 15 ଜୁଲାଇ 2021 ହେଉଛି ଏହାର ଶେଷ ତାରିଖ। ଠିକ୍ ଅଛି, ନେକ୍ସଟ ଆସିବା ଭ୍ୟାକେନ୍ସି ବିଷୟରେ। ଟୋଟାଲ ଭ୍ୟାକେନ୍ସି ବାହାରିଛି 244। 244ରେ ପୁଣି କାଟାଗୋରୀ ୱାଇଜ୍, ଯେମିତି ସବୁ ପୋଷ୍ଟରେ ବାହାରେ କାଟାଗୋରୀ ୱାଇଜ୍ ସେପାରେଟ୍ କରାଯାଏ, ସେମିତି କାଟାଗୋରୀ ୱାଇଜ୍ ସେପାରେଟ୍ କରାଯାଇଛି। ଜେନେରାଲ ପାଇଁ ରହିଛି 112। ଡବ୍ଲ୍ୟୁ ମିନ୍ସ ହେଉଛି ଓମେନ୍, ଓମେନ୍ମାନଙ୍କ ପାଇଁ ରହୁଛି 37ଟି post. Out of vacancy 112, 112ରୁ 37ଟି ରହୁଛି ଓମେନ୍ କାଟାଗୋରୀ ପାଇଁ। କେଉଁଟା ଆମର ଜେନେରାଲ କାଟାଗୋରୀ। ଜେନେରାଲ କାଟାଗୋରୀ ଆମେ କହିଛୁ ଆମର ପ୍ରିଭିୟସ୍ ଭିଡ଼ିଓରେ, କାଷ୍ଟ କାଟାଗୋରାଇଜେସନରେ ଆମେ ଭିଡ଼ିଓରେ ଡିଟେଲ୍ସ କହିଛୁ, UR category କେଉଁମାନେ ବିଲଙ୍ଗ କରୁଛନ୍ତି, SC ST category କେଉଁମାନେ ବିଲଙ୍ଗ କରୁଛନ୍ତି, କେଉଁ କେଉଁ ଜାତିକୁ କେଉଁ କାଟାଗୋରୀରେ ଡିଭାଇଡ଼ କରାଯାଇଛି। ଠିକ୍ ଅଛି, ନେକ୍ସଟ ଆସୁଛି SEBC ଅର୍ OBC, ଯେଉଁଟାକୁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର OBC ଯେଉଁମାନେ, ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ SEBC certificate କାଢ଼ିଲେ ଆପଣ ଆପ୍ଲାଏ କରିପାରିବେ SEBC category ପାଇଁ। ତ ଯେଉଁମାନେ SEBC କାଟାଗୋରୀରେ ଆପ୍ଲାଏ କରିବେ, ଯଦି ସେମାନେ ଭଲ ମାର୍କ ସିକ୍ୟୋର କଲେ, UR category post ବି ସେମାନଙ୍କର ହେଇପାରିବ। ଠିକ୍ ଅଛି, SEBC କାଟାଗୋରୀର ରହୁଛି 23 post, out of which women ମାନଙ୍କ ପାଇଁ ରହୁଛି 8ଟି ପୋଷ୍ଟ। ନେକ୍ସଟ ଆସୁଛି SC category. SC category ରହୁଛି 42ଟି ପୋଷ୍ଟ, ସେମିତି ଓମେନ୍ ମାନଙ୍କ ପାଇଁ ରହୁଛି 14ଟି। ଠିକ୍ ସେହିପରି ST category ରହୁଛି 67, out of which women ମାନଙ୍କ ପାଇଁ 22। ନେକ୍ସଟ ଆସୁଛି ଆର ଏଜ୍ କ୍ରାଇଟେରିଆ, କେତେରୁ କେତେ ବୟସ ପର୍ଯ୍ୟନ୍ତ ଆପଣଙ୍କର ହେଇଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣଙ୍କର ଏଜ୍ ରହୁଛି 18ରୁ 23, 18ରୁ 23 ବର୍ଷ ଭିତରେ। ଆଜ୍ ଏଜ୍ ଆଜ୍ ଅନ୍ 1/1/2021କୁ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମନେକର 18 ମାର୍ଚ୍ଚ 2003 ହେଇଥିବ, ଆପଣ ଭାବୁଥିବେ ମୋର ତ 18 ବର୍ଷ ହୋଇଗଲାଣି। ନା, ଆପଣଙ୍କର ବୟସ ସୀମାଟା ଧାର୍ଯ୍ୟ କରାଯିବ 1/1/21କୁ। ଆପଣଙ୍କର 18 ବର୍ଷ ପୁରି ସାରିଥିବା ଦରକାର ମିନିମମ୍ ଯେଉଁଟା। ଆଉ age higher relaxation, sorry, age upper age ପାଇଁ ରହୁଛି 23। ତ ଅପର ଏଜ୍ ପାଇଁ ସେମିତି ରିଲାକ୍ସେସନ୍ ଅଛି। SC, ST ଆଉ SEBC, ମନେ ରଖନ୍ତୁ, SC, ST, SEBC ଆଉ ଓମେନ୍, ଏଇ ଚାରିଟି କାଟାଗୋରୀ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ 5 ଇୟର୍ସର ରହୁଛି। ତ ଅପର ଏଜ୍ ରିଲାକ୍ସେସନ୍ ହେଇଯିବ SC, ST, SEBC ଆଉ ଓମେନ୍ ମାନଙ୍କ ପାଇଁ 28, ଆଉ ଏଜ୍ ରିଲାକ୍ସେସନ୍ ରହୁଛି 5 ଇୟର୍ର। ଆଉ ଆପଣଙ୍କର ଏଜ୍ଟା କାଲକୁଲେସନ୍ କରାଯିବ 1/1/2021କୁ। ମନେ ରଖନ୍ତୁ, 1/1/21କୁ ଆପଣଙ୍କ ମିନିମମ୍ 18 ବର୍ଷ ହୋଇଥିବା ଆବଶ୍ୟକ। ଠିକ୍ ଅଛି, ନେକ୍ସଟ ଆସିବା ଆପଣଙ୍କର ଏକ୍ଜାମ୍ ଫି। ଏକ୍ଜାମ୍ ଫି ଆପଣ ଜାଣିଛନ୍ତି, SC ST ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର SC ST ପାଇଁ ଯେତେବେଳେ ବି ଫର୍ମ ପକାଇବେ, SC ST ପାଇଁ ନିଲ୍ ରହେ। ଠିକ୍ ସେମିତି ଏଥିରେ ବି SC ST ପାଇଁ ନିଲ୍ ରହିଛି। କିନ୍ତୁ ଅଦର ଯେକୌଣସି କାଟାଗୋରୀ ରହିଲେ ଓମେନ୍ ମାନଙ୍କ ପାଇଁ ବି ଚାର୍ଜ ଲାଗିବ। ଯଦି ସେମାନେ ଜେନେରାଲ କାଟାଗୋରୀକି ବିଲଙ୍ଗ କରୁଛନ୍ତି କିମ୍ବା SEBC କାଟାଗୋରୀକି ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଚାଲାଣ ରହିବ 220, 220 ଟଙ୍କାର ଚାଲାଣ ଆପଣଙ୍କୁ କାଟିବାକୁ ପଡ଼ିବ, ଯାହାକି ଅନଲାଇନ୍ରେ ଆପଣଙ୍କୁ କାଟିବାକୁ ପଡ଼ିବ। ଆଉ ୱେବସାଇଟ୍ ଆପଣ ଜାଣିଛନ୍ତି, odishapolice.gov.in। ଆମେ ଡେସ୍କ୍ରିପସନ୍ରେ ଅଲରେଡ଼ି PDF send କରିଦେବୁ ଆପଣଙ୍କୁ, ଯେଉଁଥିରେ କି ଆପଣ ଡିଟେଲ୍ସ ପାଇଯିବେ। କ'ଣ ଆପଣଙ୍କର ୱେବସାଇଟ୍ ଡିଟେଲ୍ସ ପ୍ଲସ୍ ଆପଣଙ୍କର ନୋଟିଫିକେସନ୍ ଅଲ୍ ଡିଟେଲ୍ସ ଆପଣ PDFଟି ପାଇଯିବେ। ନେକ୍ସଟ ଆସିବା ଆପଣଙ୍କର ରହୁଛି physical standard measurement. Physical standard measurement, ଯାହାକୁ ଆମେ PST କହୁଛନ୍ତି, କ'ଣ ରହିଛି ଆଉ କେଉଁ କେଉଁ କାଟାଗୋରୀ ପାଇଁ କ'ଣ କ'ଣ ରହିଛି, ସେଇଟା ଆସନ୍ତୁ ଜାଣିବା। ଆପଣଙ୍କର ରହୁଛି UR main ମାନଙ୍କ ପାଇଁ ରହୁଛି 168 centimeter height। ଠିକ୍ ସେମିତି UR women ମାନଙ୍କ ପାଇଁ 150 8 ସେଣ୍ଟିମିଟର ରହୁଛି। ୱେଟ୍ ରହୁଛି 55 କେଜି ମିନିମମ୍ ହେଇଥିବା ଦରକାର। ଯଦି ଆପଣ 55 କେଜିରୁ କମ୍ ହେଲେ, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ। ନେକ୍ସଟ ଆସିବ ଓମେନ୍ମାନଙ୍କ ପାଇଁ। ୟୁଆର୍ କାଟାଗୋରୀର ଓମେନ୍ମାନଙ୍କ ପାଇଁ 47.5 kg minimum ହେଇଥିବା ଦରକାର। ଠିକ୍ ଅଛି। SC ST ମେନ୍ମାନଙ୍କ ପାଇଁ ରହିବ 163 centimeter, 5 centimeter relaxation ରହିଲା SC ST ମେନ୍ମାନଙ୍କ ପାଇଁ। ଠିକ୍ ସେମିତି SC ST ଓମେନ୍ମାନଙ୍କ ପାଇଁ 153 centimeter ରହିଲା। ଠିକ୍ ସେମିତି ୱେଟ୍ ତାଙ୍କର ଆସୁଛି 50 କେଜି। ଏଠି ରହୁଛି SC ST ଓମେନ୍ମାନଙ୍କ ପାଇଁ 45 kg wait. ଠିକ୍ ଅଛି। ନେକ୍ସଟ ଆସିବା ଚେଷ୍ଟ। ଚେଷ୍ଟ କେବଳ ମେନ୍ମାନଙ୍କ ପାଇଁ ଆପ୍ଲାଏ ରହୁଛି। ତ ମେନ୍ମାନଙ୍କ ପାଇଁ ଜେନେରାଲ କାଟାଗୋରୀର 79ରୁ 84 centimeter expand କରିବାକୁ ପଡ଼ିବ, 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବାକୁ ପଡ଼ିବ। ଏଇଟା ରହୁଛି ମିନିମମ୍, ଏଇଟା ରହୁଛି ମ୍ୟାକ୍ସିମମ୍। ଆପଣଙ୍କୁ 84 ପର୍ଯ୍ୟନ୍ତ ଏକ୍ସପାଣ୍ଡ କରିବାକୁ ପଡ଼ିବ। ଯଦି ଆପଣ 5 ସେଣ୍ଟିମିଟର ଏକ୍ସପାଣ୍ଡ ନ କରିପାରୁଛନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ। ଠିକ୍ ଅଛି। ନେକ୍ସଟ ଆସିବ SC ST, sorry, SC ST men। SC ST ମେନ୍ରେ ଆପଣଙ୍କର ରହୁଛି 76 ସେଣ୍ଟିମିଟର ରହୁଛି ମିନିମମ୍ ଚେଷ୍ଟ। ମ୍ୟାକ୍ସିମମ୍ ଆପଣଙ୍କୁ ଏକ୍ସପାଣ୍ଡ କରିବାକୁ ପଡ଼ିବ 81 ସେଣ୍ଟିମିଟର। ହଉ, ଠିକ୍ ଅଛି। ନେକ୍ସଟ ଆସିବା ଆମର ଯେମିତି ରହୁଥିଲା ଆଗରୁ ରହୁଥିଲା, ଆପଣ ଜାଣିଛନ୍ତି ଓଡ଼ିଶା ପୋଲିସର ବହୁତ ଗୁଡ଼ିଏ ଇଭେଣ୍ଟ ରହୁଥିଲା, ସୁଇମିଂ ରହୁଥିଲା, ରୋପିଂ ରହୁଥିଲା। 1600ରେ ଆପଣ ଯଦି ଅଣ୍ଡର 5ରେ ପହଞ୍ଚୁଛନ୍ତି, ଆପଣଙ୍କୁ ଏତିକି ମାର୍କ ଦିଆହେଉଥିଲା। ଅଣ୍ଡର 6ରେ ପହଞ୍ଚିଲେ ଏତିକି ମାର୍କ ଦିଆହେଉଥିଲା। ତ ସେଗୁଡ଼ାକୁ ବନ୍ଦ କରିଦିଆଯାଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇଟା ଲାଗୁ ହେଇଛି। ସବୁ କିଛି ମାର୍କ ବେସିକ୍ରେ ହେଉଥିଲା ଆଗରୁ। ବହୁତ ଗୁଡ଼ିଏ ଇଭେଣ୍ଟର ସବୁ ମାର୍କକୁ କାଲକୁଲେସନ୍ କରାହେଇକି, ରିଟିନ୍ କାଲକୁଲେସନ୍ କରାହେଇକି ଆପଣଙ୍କର ମେରିଟ୍ଟା ବାହାରୁଥିଲା। ତ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି, ଆପଣଙ୍କର ସବୁ ଇଭେଣ୍ଟକୁ ବନ୍ଦ କରିଦିଆଯାଇଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର କେବଳ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ। 1600 7 ମିନିଟ୍ରେ ପହଞ୍ଚିବାକୁ ଆପଣଙ୍କୁ ପଡ଼ିବ ମେଲ୍ମାନଙ୍କ ପାଇଁ, ଆଉ 1600 ସେମ୍ ରହୁଛି 9 ମିନିଟ୍ରେ ଆପଣଙ୍କର ଓମେନ୍ମାନଙ୍କ ପାଇଁ। ଆଉ କିଛି ବି ନାହିଁ। ଆଉ ଏଇଟା ଜଷ୍ଟ ଆପଣଙ୍କୁ କ୍ୱାଲିଫାଏ ପାଇଁ। ଯଦି ଆପଣଙ୍କର 7 ମିନିଟ୍ 1 ସେକେଣ୍ଡ ବି ହେଉଛି, ଆପଣ ସେଥିରେ ଡିସ୍କ୍ୱାଲିଫାଏ ହେବେ। କେଉଁମାନେ? ମେନ୍ ମାନେ। ଆଉ ଯଦି ଓମେନ୍ ହେଇଛନ୍ତି, 9 ମିନିଟ୍ 1 ସେକେଣ୍ଡ ହେଲେ ବି ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଆଉ ଏଗୁଡ଼ା ରହୁଛି ଜଷ୍ଟ କ୍ୱାଲିଫାଏ ପାଇଁ। ଆପଣଙ୍କୁ ଏଥିରେ କୌଣସି ବି ମାର୍କ ମିଳିବନି। ଆପଣଙ୍କର minimum educational qualification +2 pass with any stream, +2 pass with DCA, diploma in computer application, diploma in computer application DCA, ଯେଉଁଟାକି 6 ମାସିଆ କୋର୍ସ ରହୁଛି। ଆପଣ ଯେକୌଣସି ଇନଷ୍ଟିଚ୍ୟୁଟ୍ରୁ ଆପଣଙ୍କୁ ପାସ୍ କରିଥିବା ଦରକାର। ତ +2 ୱିଥ୍ ଏନି ଷ୍ଟ୍ରିମ୍, ଆପଣଙ୍କର ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ। ହଁ, ଆଉ ଡିପ୍ଲୋମା ପିଲା, କିଛି ପିଲାଙ୍କର ଡାଉଟ୍ ଥିଲା, ଡିପ୍ଲୋମା ପିଲା ପକାଇ ପାରିବେ ନ ପକାଇ ପାରିବେ? ହଁ, ଆପଣ ପକାଇ ପାରିବେ, କାରଣ ଆପଣଙ୍କ +2 ସାଇନ୍ସ ସହିତ ଇକ୍ୱିଭାଲେଣ୍ଟ ରହୁଛି। କିନ୍ତୁ ଆପଣଙ୍କୁ ସେଥିପାଇଁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ SCTVT ବୋର୍ଡ଼ରୁ ଯାଇକି ଆପଣଙ୍କୁ କାଢ଼ିବାକୁ ପଡ଼ିବ, ଯାହାଫଳରେ କି ଆପଣ ଏଇଟା ପକାଇ ପାରିବେ। ନହେଲେ ଆପଣ ଯଦି କହିବେ ଆମେ +2 ସାଇନ୍ସ ଆମର ଇକ୍ୱିଭାଲେଣ୍ଟ, ଆମେ ପକାଇଦେବୁ, ସେମିତି ହେବନି। ଆପଣ ଡିପ୍ଲୋମା କରିଛନ୍ତି ମାନେ +2 ସାଇନ୍ସ ଆପଣ ଇକ୍ୱିଭାଲେଣ୍ଟ, କିନ୍ତୁ ଆପଣଙ୍କୁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ କାଢ଼ିବାକୁ ପଡ଼ିବ। ଆଉ ଆପଣଙ୍କର ରହୁଛି +2 pass any stream, arts, commerce, science, ତା ସହିତ DCA course କରିଥିବା ଦରକାର। DCA, ଆପଣ କହୁଥିବେ PGDCA କରିଛି, ମୁଁ ପକାଇ ପାରିବି କି ନାହିଁ? ହଁ, ଆପଣ ପକାଇ ପାରିବେ, କାରଣ DCA ଉପରେ ରହୁଛି PGDCA, post graduate diploma in computer application। ଆଉ DCA ହେଉଛି diploma in computer application। PGDCA କରିଥିଲେ ଆପଣ ପକାଇ ପାରିବେ, କିନ୍ତୁ ମିନିମମ୍ ମାଗିଛି DCA। ଆଉ କ୍ୱେଶ୍ଚନ୍ ଅଲ୍ ଯେଉଁ ତାର ସିଲାବସ୍ ପାଟର୍ନ ଅଛି, ମୁଁ ଆପଣଙ୍କୁ ସିଲାବସ୍ ବିଷୟରେ କହିପାରୁଛି। ସବୁକିଛି ଆମେ ଲେଖିକି ଆପଣଙ୍କୁ ବୁଝେଇ ପାରୁନୁ, କିନ୍ତୁ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓଟି ଆପଣ ପୁରା ଦେଖିଲେ ସବୁ ଜାଣିପାରିବେ। ଆପଣଙ୍କର ସିଲାବସ୍ ରହୁଛି 75 ରହୁଛି, 75 DCA regarding question, normal question ଆସିବ। ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଉପରୁ କିଛିଟା ସର୍ଟକଟ୍ କି ଆସିବ, ଏମିତି କ୍ୱେଶ୍ଚନ୍ ଆସିବ। ଆପଣଙ୍କର ସିଲାବସ୍ 75 ରହିବ କମ୍ପ୍ୟୁଟର ଉପରେ, ଆଉ 25 ରହିବ ଆପଣଙ୍କର ରେଷ୍ଟ ଯାହା ରହିଲା, ଜେନେରାଲ ନଲେଜ ହେଲା, ରିଜନିଂ ହେଲା, ମ୍ୟାଥ୍ ହେଲା, ସେଟା ରହିବ ଟୋଟାଲ୍ 25। ହଁ, ମାଇନସ୍ ମାର୍କିଂ ବି ଅଛି। ମାଇନସ୍ ମାର୍କିଂ ଅଛି ଆପଣଙ୍କର ପର୍ କ୍ୱେଶ୍ଚନ୍ରେ 0.25। ଠିକ୍ ଅଛି। ଆଉ ଯାହା ଡିଟେଲ୍ସ ରହିଲା, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସବୁ ଡିଟେଲ୍ସ ଆମେ ଗୋଟେ ଭିଡ଼ିଓରେ ବୁଝେଇବା ସମ୍ଭବ ନୁହଁ। ଆଉ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଅଛି, ସେଟା ବି ଆମେ ଜାଣିବା ସହଜ କଥା ନୁହଁ। ତ ଆପଣଙ୍କ ମନରେ ଯାହା ପ୍ରଶ୍ନ ଅଛି, ଆପଣ ଆମକୁ କଣ୍ଟାକ୍ଟ କରିବେ ଆମକୁ। ଆମର ଯଦି DCA certificate ଆପଣଙ୍କର କାହାର ବି ଦରକାର ଥିବ କି PGDCA certificate ଆପଣ ଯଦି ଆପଣଙ୍କ ଲୋକାଲରେ ଯୋଗାଡ଼ କରିପାରୁନାହାନ୍ତି, ପ୍ରୋବ୍ଲେମ୍ ଅଛି, ତାହେଲେ ଆମ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଏହାକୁ ଆପଣ ବିଜନେସ୍ ବୋଲି ଭାବିବେନି, ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଏହାକୁ ଆମେ କହୁଅଛୁ। ଯଦି ଆପଣଙ୍କ କଣ୍ଟାକ୍ଟରେ ଆପଣ ସେଇ ଜିନିଷଟା କାଢ଼ି ପାରୁନାହାନ୍ତି, ସେ ସାର୍ଟିଫିକେଟ୍ କାଢ଼ି ପାରୁନାହାନ୍ତି, ତାହେଲେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଲିଙ୍କରେ ଆମେ ଆମ ନମ୍ବର ଦେଇଦେଇଛୁ, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଯେକୌଣସି ଆପଣଙ୍କର ଡାଉଟ୍ ରହିବ, ଆପଣ ନିଶ୍ଚିନ୍ତରେ ଆପଣ ଫୋନ୍ କରନ୍ତୁ, ଆପଣଙ୍କୁ ନିହାତି ଆମେ ସାହାଯ୍ୟ କରିବୁ। ହ୍ୱାଟ୍ସଆପ୍ରେ ବି ମେସେଜ୍ କରିବାକୁ ଭୁଲିବେନି। Thank you. ମୁଁ ରହିଲି ବିକାଶ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।